ଆଜି ଅକ୍ଷୟ ତୃତୀୟାରେ ଚାଷୀ ଅଖିମୁଠି ଅନୁକୂଳ କରିଥାନ୍ତି। ତେବେ ଲକଡାଉନ କଟକଣା ପାଇଁ କେମିତି ସାମାଜିକ ଦୂରତା ରକ୍ଷା କରି ଗାଁରେ ଚାଷୀ ଅଖିମୁଠି ଅନୁକୂଳ କରିଛନ୍ତି, ତାର ଚିତ୍ର ଅସ୍ତରଙ୍ଗରୁ ସାମ୍ନାକୁ ଆସୁଛି। ପୂର୍ବରୁ ମଧ୍ୟ ଲଗାତାର ଭାବରେ ଚିତ୍ର ସାମ୍ନାକୁ ଆସିଥିଲା ଯେ ଗାଁ ଲୋକେ କେମିତି ଅଧିକ ସଚେତନ ରହିଛନ୍ତି ଏବଂ ଆଜି ଅସ୍ତରଙ୍ଗରେ ଚାଷୀ ଅଖିମୁଠି ଅନୁକୂଳ କଲା ଭିତରେ ମଧ୍ୟ ସାମାଜିକ ଦୂରତାର ଚିତ୍ର ସ୍ପଷ୍ଟ ଭାବରେ ବାରି ହୋଇପଡ଼ୁଛି। ଏହି ଦିନଠାରୁ ଧାନ ଚାଷ ପାଇଁ ବା କୌଣସି ଚାଷ ପାଇଁ ପ୍ରକୃତରେ ପ୍ରକ୍ରିୟା ଆରମ୍ଭ କରିଥାନ୍ତି ଚାଷୀ ଏବଂ ପୂଜାର୍ଚ୍ଚନା ସହିତ ଜୀବନ ଜୀବିକା ପାଇଁ ମଧ୍ୟ ପ୍ରାର୍ଥନା କରିଥାନ୍ତି।
ଆଜି ହେଉଛି ପବିତ୍ର ଅକ୍ଷୟ ତୃତୀୟା, କୃଷକମାନଙ୍କ ପାଇଁ ଦିନଟିଏ। ଆଜିର ଦିନରେ ଶ୍ରୀଜୀଉମାନଙ୍କର ରଥକାଠ ମଧ୍ୟ ଅନୁକୂଳ କରାଯାଏ। ସେଥିପାଇଁ ଯେହେତୁ ଚାଷୀମାନଙ୍କ ପାଇଁ ଆଜି ଦିନଟିଏ, ପ୍ରତି ଚାଷୀ ଆଜି ତାର ଚାଷ ଜମିରେ ଅଖିମୁଠି ଅନୁକୂଳ କରିଥାଏ। ତେଣୁ ଯେହେତୁ ଚାଷୀ ଭିତ୍ତିକ ପର୍ବ ଭାବେ ଏହାକୁ ଗଣାଯାଉଛି, ତେଣୁ ସିଧାସଳଖ ଆଜି ଚାଷୀମାନେ ତାର ଯେଉଁ ବିହନ ଅନୁକୂଳ କରନ୍ତି ଏବଂ ଚାଷ କାର୍ଯ୍ୟରେ ତାକୁ ବ୍ୟବହାର କରିଥାନ୍ତି। ତେଣୁ ଆଜି ଯେହେତୁ ତାର ଅନୁକୂଳର ଗୋଟେ ପର୍ବ, ସିଧାସଳଖ ଆଜି ଲକଡାଉନ ପରିସ୍ଥିତି ଥିଲେ ମଧ୍ୟ ସବୁ ପ୍ରକାର ସରକାରୀ କାର୍ଯ୍ୟକ୍ରମକୁ ବାତିଲ କରାଯାଇଛି। ଆଜ୍ଞା ନନା, କ'ଣ କହିବେ? ଆଜି ପବିତ୍ର ଅକ୍ଷୟ ତୃତୀୟା, ଶ୍ରୀଜୀଉମାନଙ୍କର ରଥକାଠ ଅନୁକୂଳ, ଆଜି ଚାଷ କାର୍ଯ୍ୟରେ ବି ଶୁଭାରମ୍ଭ, ଏ ବାବଦରେ କ'ଣ ମତ ରଖିବେ?
ଆଜି ହେଉଛି ପବିତ୍ର ଅକ୍ଷୟ ତୃତୀୟା। ଏହି ଅକ୍ଷୟ ତୃତୀୟା ଅବସରରେ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଆରାଧ୍ୟ ଠାକୁର ଯାଇକି ସାରା ପୃଥିବୀର, ତାଙ୍କର ଆଜି ରଥ କାଠ ବା ଅକ୍ଷୟ ଅନୁକୂଳ ହେଇଥାଏ ଏବଂ ସାରା ଓଡ଼ିଶାର ଯେଉଁ ଚାଷୀ ଭାଇମାନେ ଅଛନ୍ତି, ସେ ଚାଷୀ ଭାଇମାନଙ୍କ ପାଇଁକି ଆଜି ପବିତ୍ର ଦିନ, ଯାହାଫଳରେ କି ସମସ୍ତ ଚାଷୀ ଭାଇମାନେ ସକାଳୁ ଉଠି ସ୍ନାନ ଶୌଚାଦି କର୍ମ କରିସାରିବା ପରେ ତାଙ୍କର ଝୋଟି ପକା ଗୋଟିଏ ଟୋକେଇ ଏବଂ ଗଉଣୀ ସାହାଯ୍ୟରେ କିଛି ବିହନ ଆଣି ହଳ ବଳଦ ସହ ସେମାନେ ଆସି ପହଞ୍ଚନ୍ତି ତାଙ୍କର କ୍ଷେତ ମଧ୍ୟରେ ଏବଂ ବିହନ ଅନୁକୂଳ କରିଥାନ୍ତି। ଏହି ବିହନ ଅନୁକୂଳଟା ହେଉଛି ସାରା ଓଡ଼ିଶା ପାଇଁକି ଆଜି ପବିତ୍ର ଦିନ। ଏହି ବିହନ ଅନୁକୂଳ ଆଜି କରାଗଲେ ଆଗାମୀ ଚାଷ ପାଇଁକି, ଚଳିତ ବର୍ଷର ଆଗାମୀ ଚାଷ ପାଇଁକି ସେ ଅନୁକୂଳ ହେଇଥାଏ ଏବଂ ଶୁଭପ୍ରଦ ହେଇଥାଏ। ଏଥିପାଇଁକି ଲକଡାଉନ୍ ଥିଲେ ମଧ୍ୟ, କରୋନା ଭାଇରସ୍ ଥିଲେ ମଧ୍ୟ, ଓଡ଼ିଶାର ଯେଉଁ ଐତିହ୍ୟ ପରମ୍ପରା ରହିଛି, ଏ ଐତିହ୍ୟ ପରମ୍ପରାକୁ ବଜାୟ ରଖିବା ପାଇଁକି ଆମେ ଆଜି ଦୂରତା ମେଣ୍ଟେନ୍ କରିକିରି ମଧ୍ୟ ଏ କାର୍ଯ୍ୟକୁ, ଓଡ଼ିଶାର ପରମ୍ପରାକୁ ଆମେ ଆଜି ବଜାୟ ରଖିଛୁ।
ଘରୁ ପାରମ୍ପରିକ ବିହନ ସଂଗ୍ରହ କରି ଆଜି ଅଖିମୁଠି ଅନୁକୂଳ କରିଛନ୍ତି। ମୋ ସହିତ ଜଣେ ଚାଷୀ ଅଛନ୍ତି, ପଚାରି ବୁଝିବା।
ଆମେ ପରମ୍ପରାକୁ ମାନି ଆସିଛୁ ଦୀର୍ଘ ଦିନ ଧରି ବାପ ଅଜା ଅମଳରୁ। ପୂର୍ବ ରାତ୍ରିରୁ, ପୂର୍ବ ଦିନରୁ ଆମେ ସବୁ ଗଉଣୀ ଏବଂ ଟୋକେଇକି ଲିପାପୋଛା କରି ଏବଂ ଝୋଟି ପକେଇକିରି ସେଥିରେ ଶୁକ୍ଳ ଧାନ ପରିପୂର୍ଣ୍ଣ କରୁ, ଧଳା ଲୁଗା ତା ଉପରେ ଘୋଡ଼ାଉ ଏବଂ ତାକୁ ଫୁଲଚନ୍ଦନ ଦେଇକିରି ଆଣୁ। ତା ଠିକ୍ ଅକ୍ଷୟ ତୃତୀୟା ଦିନ ହିଁ ଆମେ ତାକୁ ଫୁଲ ଚନ୍ଦନ ଧୂପ ଦୀପରେ ପୂଜା କରି ଆମର ଅନୁକୂଳ ଥିବା ମୁଠି ଅନୁକୂଳ ଜମିରେ ତାକୁ ଅନୁକୂଳ କରୁ। ପୂର୍ବରୁ ଜମି ଚାଷ ହୋଇଥାଏ, ଆଜିଠାରୁ ହିଁ ଆମର ଚାଷ କାର୍ଯ୍ୟ ଆରମ୍ଭ ହୁଏ। ଏଇଟା ଗୋଟେ ବଡ଼ ପରମ୍ପରା, ଆମେ ଐତିହ୍ୟକୁ କେବେ ଭୁଲି ନାହୁଁ। ଆମେ ବର୍ତ୍ତମାନ ଯେଉଁ ଚାଷୀକି ସରକାର ତରଫରୁ ବିହନ ଯୋଗାଇ ଦିଆହେଉଥିଲା, ଭଲ ବିହନ ଆମେ ଟିକେ ପାଇକରି ବେଶୀ ଅମଳକ୍ଷମ ଚାଷ କରିପାରୁଥିଲୁ, ସେ ବିହନ ଏପର୍ଯ୍ୟନ୍ତ ଆସିପାରି ନାହିଁ।
ମୋ ସହିତ ଆଉ ଜଣେ ଚାଷୀ ଅଛନ୍ତି। ଆଜ୍ଞା, ସରକାରୀ ବିହନ ଆଜି ପାଇଛନ୍ତି ଅକ୍ଷୟ ତୃତୀୟାରେ?
ସରକାରୀ ବିହନ ଆମେ କିଛି ପାଇନୁ ଏପର୍ଯ୍ୟନ୍ତ। ଆମେ ଘର ବିହନ ଅନୁକୂଳ କରିଛୁ ଆଜି ଅକ୍ଷୟ ତୃତୀୟାରେ।
ଆଜ୍ଞା।
ଆଜ୍ଞା।
ଆପଣଙ୍କୁ କ'ଣ ଆଜି ଦୁଃଖ ଲାଗୁଛି, ଯେହେତୁ ଆଜି ଭଳି ପର୍ବରେ ସରକାରଙ୍କ ତରଫରୁ ବିହନ ଯୋଗାଇ ଦିଆଯାଇନି?
ସରକାରଙ୍କ ତରଫରୁ ବିହନ ମିଳିନାହିଁ ବୋଲି ବହୁତ ଦୁଃଖର କଥା। ଆମେ ବର୍ତ୍ତମାନ ଚାଷୀ ତ ବର୍ତ୍ତମାନ ଚାଷ ପାଇଁ ବିହନ ରଖିନୁ, ସରକାରଙ୍କ ବିହନକୁ ଚାହିଁକି ରହିଛୁ। କିନ୍ତୁ ସରକାରଙ୍କ ବିହନ ନ ମିଳିବା ସତ୍ତ୍ୱେ ଘର ବିହନ ସେମିତି ଗଣ୍ଡେ ଆଣି ଅନୁକୂଳ କରିଛୁ।
ସରକାରୀ ବିହନ ଆସିନଥିବାରୁ ସେମାନେ ଘରରେ ଥିବା ସଞ୍ଚିତ ରଖିଥିବା ବିହନକୁ ସେମାନେ ଆଜି ଆଣି ଅଖିମୁଠି ଅନୁକୂଳ କରିଛନ୍ତି। ଅସ୍ତରଙ୍ଗରୁ ନିରଞ୍ଜନ ଦାସ, କନକ ନ୍ୟୁଜ୍।